ଜୟପାଟଣାରେ ରକ୍ତଦାନ ସଚେତନତା ରାଲି ଅନୁଷ୍ଠିତ। ଆଜି ବିଶ୍ୱ ରକ୍ତଦାନ ଦିବସ। ପ୍ରତିବର୍ଷ ପରି ଜୁନ୍ ମାସ 14 ତାରିଖରେ ଆଜି ଦିବସକୁ ମନେ ପଡ଼ୁଛି। 2004 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଏହି ଦିନକୁ ରକ୍ତଦାନ ଦିବସ ରୂପେ ଘୋଷଣା କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସୁରକ୍ଷିତ ରକ୍ତଦାନ ଆବଶ୍ୟକତା, ସେ ବିଷୟରେ ସଚେତନତା ସହିତ ପ୍ରୋତ୍ସାହନ ସୃଷ୍ଟି କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଶ୍ୱ ସାର୍ବଜନୀନ ସ୍ୱାସ୍ଥ୍ୟରକ୍ଷା ଅଭିଯାନ ଅନ୍ତର୍ଗତ ଯେଉଁଠି ଆଠଟି କାର୍ଯ୍ୟକ୍ରମ ପାଳିତ ହେଉଛି, ତନ୍ମଧ୍ୟରୁ ବିଶ୍ୱ ରକ୍ତଦାନ ଦିବସ ଅନ୍ୟତମ। ଜୟପାଟଣାରେ ମଧ୍ୟ ଆଜି ଏହି ଦିବସକୁ ସୋସିଆଲ ଏକ୍ଜିକ୍ୟୁଟିଭ୍ ଅଫ୍ କଳାହାଣ୍ଡି ଆନୁକୂଲ୍ୟରେ ପାଳନ କରାଯାଇଛି। ଏହି ରାଲିକୁ ସ୍ଥାନୀୟ ଆଇଆଇସି ବାସୁଦେବ ଛତ୍ରିଆ ଏବଂ କୃଷ୍ଣଚନ୍ଦ୍ର ରାଉତ, ଦିଲ୍ଲୀପ ରାଉତ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ରାଲିକୁ ସଭାପତି ତୁଳାରାମ ରଣା, ସମ୍ପାଦକ ସରୋଜ ପଟ୍ଟନାୟକ, କୋଷାଧ୍ୟକ୍ଷ ଦେବରାଜ ନାୟକଙ୍କ ନେତୃତ୍ୱରେ ସଂଗଠନର ଅନେକ ସଦସ୍ୟ ବାହାରି ଲୋକମାନଙ୍କୁ ରକ୍ତଦାନ ମହାପୁଣ୍ୟ ବାର୍ତ୍ତା ବହନ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣମାନେ କରୁଛନ୍ ସୋସିଆଲ ଆକ୍ଟିଭିଷ୍ଟ ସାଇଟ୍ ଜୟପାଟଣାରୁ, ଏତାର ଉଦ୍ଦେଶ୍ୟଟା ଆଉ କେତେ ଜଣ କେନ୍ କେନ୍ ଗାଁରୁ ଆଇଛନ୍, କାଣା ଟିକେ ଡିଟେଲ୍ସ ବତାବେ।
ଆମ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ଟିମ୍ର ଆଜି ଯେନ୍ ବ୍ଲଡ଼ ଯେନ୍ ଚାଲିଛି କ୍ୟାମ୍ପ ର୍ୟାଲିଟା, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମ କଳାହାଣ୍ଡିରେ ରକ୍ତର ଅଭାବ ବେଶୀ ମାତ୍ରାରେ ହେଉଛି, ତ ତାର କେନ୍ତା କିନା ବ୍ଲଡ଼ ପ୍ରୋବ୍ଲେମ୍ ନେଇ ହେବା, ସେଇ ହିସାବରେ ଆମେ ଲୋକକୁ ସଚେତନ କରିବା ଲାଗି ଆଜି ର୍ୟାଲି।
ହରି ମାଢ଼ି ପ୍ରମୁଖ ଉପସ୍ଥିତ ରହି ଦେବସ୍ନାନ ପୂର୍ଣ୍ଣିମାକୁ ଦୀପ ସହିତ ପାଳନ କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଆପଣକେ। କଳାହାଣ୍ଡିରେ ବେଶୀ କରି ଜୟପାଟଣା ସାଇଡ଼ରୁ ରକ୍ତଦାନ ବହୁତ କିଛି ହେଉଛି, କିନ୍ତୁ ଜୟପାଟଣା ଲୋକ ପ୍ରପରଲି ବାହାରେ ଗଲେ ହଇରାଣ ହେଉଛନ୍, ରକ୍ତ ନେଇ ପାଇପାରବା। ଜୟପାଟଣାରେ ଗୋଟେ ରକ୍ତ ଭଣ୍ଡାର ହେଲେ ଭଲ ହେବା କି ନାଇଁ? ଆପଣ ତାର ଉପରେ କିଛି କହୁନ୍।
ଆମର ଜୟପାଟଣା ବ୍ଲକରେ ଯଦି ଗୋଟେ ରକ୍ତ ଭଣ୍ଡାର ତ ବହୁତ ଭଲ ହେବ ଆଜ୍ଞା।
ଧନ୍ୟବାଦ।